ବିଭିନ୍ନ ନିଗମ ଏବଂ ବୋର୍ଡରେ ପଦବୀ ପୂରଣ ପାଇଁ ରାଜ୍ୟ ବିଜେପିର କସରତ। ଆଜି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କ ଘରେ ହୋଇଛି କବାଟକିଳା ବୈଠକ, ଯେଉଁଥିରେ ରାଜ୍ୟ ସଭାପତି ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ପ୍ରଭାରୀ ବିଜୟପାଲ ସିଂ ତୋମାର, ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ, ସଂଗଠନ ସମ୍ପାଦକ ମାନସ ମହାନ୍ତି, ପୂର୍ବତନ ସଭାପତି ବସନ୍ତ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ବିଭିନ୍ନ ବୋର୍ଡ ଏବଂ ନିଗମ ନିଯୁକ୍ତି ନେଇ ବୈଠକରେ ମାନସ ମନ୍ଥନ ହୋଇଥିବା କୁହାଯାଉଛି। ବିଜେପି ସରକାରକୁ ଆସିବାର 8 ମାସ ପରେ ବି ଖାଲି ପଡ଼ିଛି ବିଭିନ୍ନ ବୋର୍ଡ ଏବଂ ନିଗମ ପଦବୀ। 14 ତାରିଖରେ ମଧ୍ୟ ରାଜ୍ୟ କାର୍ଯ୍ୟାଳୟରେ କୋର କମିଟି ବୈଠକରେ ଯୋଗଦେଇ ଶୀଘ୍ର ନିଯୁକ୍ତି ନେଇ ଗୁରୁତ୍ୱ ଦେଇଥିଲେ ତରୁଣ ଚୁଗ।
କେମିତି ଛିଡ଼ିବ ନିଗମ ଅଙ୍କ, ବୋର୍ଡରେ କାହାକୁ ମିଳିବ ନିଯୁକ୍ତି? ରାଜ୍ୟ ବିଜେପିର କସରତ। ବିଜେପି ରାଜ୍ୟରେ ନିଗମ ଆଉ ବୋର୍ଡର ବିଭିନ୍ନ ପଦରେ କାହାକୁ କେଉଁଠି ନିଯୁକ୍ତି ଦିଆଯିବ, ଥଇଥାନର ଆଧାର କ'ଣ ରହିବ, ସେ ନେଇ କେନ୍ଦ୍ର ନେତୃତ୍ୱଙ୍କ ଉପସ୍ଥିତିରେ ରାଜ୍ୟ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକରେ ହୋଇଛି ଚର୍ଚ୍ଚା। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କର ସରକାରୀ ବାସଭବନରେ କବାଟକିଳା ବୈଠକ ବସିଥିଲା। ଦଳ ପାଇଁ ବର୍ଷ ବର୍ଷ ଧରି କାମ କରୁଥିବା ଆଗଧାଡ଼ିର ନେତାଙ୍କ ଭିତରୁ କାହାକୁ କେଉଁ ନିଗମ ଓ ବୋର୍ଡରେ ନିଯୁକ୍ତି ଦିଆଯିବ, ନିର୍ବାଚନ ହାରିଥିବା ନେତାଙ୍କୁ ନିଗମ ଆଉ ବୋର୍ଡରେ ନିଆଯିବ ନା ନାହିଁ, ଗତ ନିର୍ବାଚନରେ ଅନ୍ୟ ଦଳରୁ ଆସି ନିର୍ବାଚନ ଲଢ଼ିନଥିବା ଆମଦାନୀ ନେତାଙ୍କୁ କେମିତି ଥଇଥାନ କରାଯିବ, ମହିଳା ଏବଂ ଯୁବ ନେତାଙ୍କୁ କେତେ ପ୍ରତିଶତ ପଦ ମିଳିବ, ଏସବୁ ଉପରେ ଆଜି କେନ୍ଦ୍ର ନେତୃତ୍ୱଙ୍କର ଉପସ୍ଥିତିରେ ଆଧାର ସ୍ଥିର କରିଛି ରାଜ୍ୟ ବିଜେପି।
ସଂସ୍ଥା ଠିକ୍ ଚାଲିଛି, ଚାଲିବ। ସରକାର ଠିକ୍ ଚାଲିଛି, ଆହୁରି ଭଲ ଚାଲିବ, ବଢ଼ିଆ କି ଚାଲିଛି ସରକାର।
ସାର୍, ଏଇ ମାସ ଶେଷ ସୁଦ୍ଧା ହେବ ବୋଲି ପାର୍ଟି କହୁଥିଲା।
ଚାଲିଛି, କଥାବାର୍ତ୍ତା ଚାଲିଛି, ଯେବେ ଠିକ୍ ସମୟରେ ଠିକ୍ ସମୟରେ ହେବ।
କିଛି ତାଲିକା ପ୍ରସ୍ତୁତ ହେଲାଣି?
ସମସ୍ତେ ଏଠି ଆମେ କଥାବାର୍ତ୍ତା ହେଲା ଆଉ ପ୍ରସାଦ ସେବନ ହେଲା, ଏଇ କାର୍ଯ୍ୟକ୍ରମ ଥିଲା।
ସଂଗଠନ ବିଷୟରେ ଆଲୋଚନା ମଧ୍ୟ।
ଆଲୋଚନା।
ସରକାରକୁ ଆସିବାର 8 ମାସ ପରେ ବି ଖାଲି ପଡ଼ିଛି ବିଭିନ୍ନ ବୋର୍ଡ ଏବଂ ନିଗମ ପଦ। ଏହାକୁ ନେଇ ଗତ 14 ତାରିଖରେ ରାଜ୍ୟ କାର୍ଯ୍ୟାଳୟରେ କୋର କମିଟି ବୈଠକରେ ଆଲୋଚନା ହୋଇଥିଲା। ଶୀଘ୍ର ନିଯୁକ୍ତି ଉପରେ ଗୁରୁତ୍ୱ ଦେଇଥିଲେ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ। ନିଗମ ଓ ବୋର୍ଡ ନିଯୁକ୍ତି ପ୍ରକ୍ରିୟା ସାରି ତୁରନ୍ତ ଘୋଷଣା କରିବା ଲାଗି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କର ବାସଭବନରେ ବୈଠକ ବସିଥିଲା। ରାଜ୍ୟ ସଭାପତି ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ପ୍ରଭାତୀ ପରିଡ଼ା, ପ୍ରଭାରୀ ବିଜୟପାଲ ସିଂ ତୋମାର, ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ, ସଂଗଠନ ସମ୍ପାଦକ ମାନସ ମହାନ୍ତି, ପୂର୍ବତନ ସଭାପତି ବସନ୍ତ ପଣ୍ଡା ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ବୈଠକରେ ନିଗମ ଓ ବୋର୍ଡ ନିଯୁକ୍ତିର ଆଧାର ପ୍ରସ୍ତୁତ କରାଯାଇ ସମ୍ଭାବ୍ୟ ତାଲିକା ହୋଇଥିବା କୁହାଯାଉଛି। ଏହା ସାଙ୍ଗକୁ ଦଳରେ ସଭାପତି ଚୟନ ବିଳମ୍ବ ନେଇ ପ୍ରସଙ୍ଗରେ ମଧ୍ୟ ଚର୍ଚ୍ଚା ହୋଇଥିବା କୁହାଯାଉଥିବା ବେଳେ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ କହିଛନ୍ତି, ଖୁବ୍ ଶୀଘ୍ର ରାଜ୍ୟ ବିଜେପିକୁ ନୂଆ ସଭାପତି ମିଳିବେ।
चीज़ें प्रक्रिया के अनुसार हो रही हैं और जल्द ही उड़ीसा को पार्टी का नवनियुक्त अध्यक्ष मिलेगा। नहीं, पूरे देश में अभी चुनाव चल रहा है, जल्द ही उड़ीसा में भी प्रदेश अध्यक्ष का चुनाव होगा।
28ରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ତଥା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ପୁରୀରେ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସୁଛନ୍ତି। ସେହି ସମୟରେ ରାଜ୍ୟ ବିଜେପିର ବରିଷ୍ଠ ନେତାଙ୍କ ସହ ନଡ୍ଡାଙ୍କର ବୈଠକ ହେବାର ଅଛି। ଆଉ ତା ପୂର୍ବରୁ ସବୁ କସରତ ସାରିବାକୁ ଚାହୁଁଛି ରାଜ୍ୟ ବିଜେପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।